ଜୟ ଶ୍ରୀରାମ ଭାଇମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଭାଇମାନେ, 4:30, 4:30 କି 35ରେ ଭୋଳା ମାନିଆର ଟିଜର ଆସିଯାଇଛି। ରାମଚରଣଙ୍କ ବାପା ଚିରଞ୍ଜୀବ ପୁରା ଅନ୍ ଫାୟାର ମୁଡ୍ରେ। କିନ୍ତୁ ଗୋଟେ ଜିନିଷ ହଜମ ହଉନି, ତମନ୍ନା ଭାଟିଆ ରାମଚରଣର ବି ହିରୋଇନ୍ ଥିଲେ, ଏବେ ବାପର ବି ହିରୋଇନ୍। କି ଯୁଗ ହେଲାରେ ନାରଣ! ପୁଅ ସହିତ ରୋମାନ୍ସ, ବାପ ସହିତ ରୋମାନ୍ସ, ସେ ସାଲା କି ଜୀବନ ଦେଖ ଆଜ୍ଞା, ଆମେ ଏଠି ହୀନସ୍ତାରେ ବଞ୍ଚୁଛୁ। ଛାଡ଼ ଭାଇ ସେ କଥା। ଗୋଟେ କଥା କହି ରଖୁଛି ଭାଇମାନେ, ଟ୍ରେଲର ଏତେ ସୁନ୍ଦର ହେଇଛି, ଆପଣ ବିଲିଭ୍ ବି କରିପାରିବେନି। ଆମର ଗୋଟେ କ୍ୟୁଟ୍ ହିରୋଇନ୍, ଆମର ଯୋଉ କୁହନ୍ତିନି, କ'ଣ ତାଙ୍କ ନାଁଟା, କ୍ରେଜି ଫିଲିଂ ଗୀତରେ ଯିଏ ଥିଲା ରାମ ପୋଥିନେନି ସହିତ, ସେଇ ଝିଅଟା କୀର୍ତ୍ତି ସୁରେଶ। ମୋତେ ଲାଗୁଛି ଭୋଳା ଚିରଞ୍ଜୀବର ଭଉଣୀ ବୋଧେ କୀର୍ତ୍ତି ସୁରେଶ ହେଇଥିବେ, ଯାହାର ମର୍ଡର ଫର୍ଡର ପରେ ସିଏ ଟିକେ ରିଭେଞ୍ଜ ଟାଇପ୍ର ମୁଡ୍ରେ ହେଇଯାଇଥିବେ। ତାପରେ ତମନ୍ନା ଓକିଲ ଅଛି, ଓକିଲ ପରେ ତାର ସାହାଯ୍ୟ ନେଇଥିବେ, ଏମିତି କିଛି ହେଇଥିବ, 11 12 କିଛି ବି। ଆଉ ଟ୍ରେଲର ତ ତେଲୁଗୁ ବାଲା ସବୁ କିଛି ଦେବେନି, ଆପଣ ଭଲ ଭାବରେ ଜାଣିଥିବେ। କେବଳ ଆକ୍ସନ୍ ଫାକ୍ସନ୍ ଦେବେ, ଏତେ ହାଇପ୍ କ୍ରିଏଟ୍ କରିଦେବେ ଯେ ଯେମିତି ହଲ୍କୁ ଧାଇଁକି ଯିବ ଲୋକଟା। ତ ଭାଇମାନେ, କ'ଣ କରିବା, ମୁଁ ବି ପୁରା ସେଇଭଳିଆ ମୁଡ୍ ଅଛି। କେତେ ଶୀଘ୍ର ରିଲିଜ୍ ହେବ, ମୁଁ ବି ଟିକେ ହଲ୍କୁ ଯିବି, ନହେଲେ ଟେଲିଗ୍ରାମରେ ଡାଉନଲୋଡ଼ କରି ଦେଖିଦେବି। ଠିକ୍ ଅଛି ଭାଇମାନେ, ଆଶା କରୁଛି ଆପଣମାନଙ୍କୁ ଟ୍ରେଲରଟି ଭଲ ଲାଗିବ, ମୋ ରିଭ୍ୟୁ ବି ଭଲ ଲାଗିବ। ଯଦି ରିଭ୍ୟୁଟି ଭଲ ଲାଗିବ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍। ଯଦି ଏମିତି ରିଭ୍ୟୁ ଦେଖିବା ପାଇଁ ଚାହୁଁଛନ୍ତି, ତ ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍। ଆପଣମାନେ ତ କରୁନାହାନ୍ତି, କେତେ ରିକ୍ୱେଷ୍ଟ କରିବି ଆପଣମାନଙ୍କୁ? ହଉ, ଠିକ୍ ଅଛି ଭାଇମାନେ, ଆପଣମାନେ ଟ୍ରେଲର ଦେଖନ୍ତୁ। ସୁପର ଡାୟଲଗ୍ ଅଛି, ସୁପର ଭିଲିଆନ୍ସ ଅଛନ୍ତି, କାନାଡ଼ା ଭିଲିଆନ୍ ଅଛି ଆମର, କ'ଣ ସେ କାନାଡ଼ାର ଯିଏ ମାନେ ମେନ୍ ଲିଡର ଯିଏ ଭିଲିଆନ୍ ଅଛି ସେଇ ଏମିତି ଅଛନ୍ତି। ବହୁତ ବଢ଼ିଆ ହେବ ଫିଲ୍ମ। ଅଗଷ୍ଟ 11 ରିଲିଜ୍ ହେବାକୁ ଯାଉଛି। କନଫର୍ମ 300 କୋଟି ଟଙ୍କା ଇନକମ୍। ତ ଭାଇମାନେ, ଆଉ କ'ଣ କହିବି, ମୁଁ ଖାଲି ଭାବୁଛି କ'ଣ କରିବା। ବାପ ପୁଅ ତ ଗୋଟେ ଛୁଆ ସହିତ ଗୋଟେ ହିରୋଇନ୍ କି ଦୁଇ ଜଣ ଇଏ କଲେ, ଆଉ ଆମେ କ'ଣ କରିବା? ଆମେ କିଛି ଆମେ ତ ଭାଇ ଛାଡ଼। ନିଶ୍ଚୟ ଟ୍ରେଲରଟି ବଢ଼ିଆ ଲାଗିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍। ଜୟ ଜଗନ୍ନାଥ, ରହିଲି, ନମସ୍କାର।
నువ్వు ఈడకెందుకు వచ్చినావు?
మిమ్మల్ని అందరినీ ఎంటర్టైన్ చేద్దామని. హ, హ.